ଦୁର୍ଗାପୂଜା ପାଇଁ ଟ୍ୱିନ୍ ସିଟିରେ ପୋଲିସର ବ୍ୟାପକ ପ୍ରସ୍ତୁତି। କଟକ ଓ ଭୁବନେଶ୍ୱରରେ ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଟକରେ ଆଜିଠୁ ଟ୍ରାଫିକ୍ କଟକଣା ଲଗାଯିବ। କଟକରେ 45 ପ୍ଲାଟୁନ୍ ଏବଂ ଭୁବନେଶ୍ୱରରେ 35 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଅପରାହ୍ନ 4ଟା ପରେ କଟକରେ ଟ୍ରାଫିକ୍ କଟକଣା ଲାଗିବ। ମୁଖ୍ୟ ରାସ୍ତାରେ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ହୋଇଛି। ଦଶହରା ପର୍ଯ୍ୟନ୍ତ ଜାରି ରହିବ ଟ୍ରାଫିକ୍ କଟକଣା।
ଆଠଟି ସେକ୍ଟର କରାଯାଇଛି। ଆଠ ସେକ୍ଟର, ଚାରିଟା ଜୋନ୍ ଏବଂ ତାକୁ ସୁପରଭିଜନ କରିବା ପାଇଁ ଦୁଇ ଜଣ ଅଛନ୍ତି, ଆମର ଡେପୁଟି କମାଣ୍ଡାଣ୍ଟ ର୍ୟାଙ୍କରେ ଅଛନ୍ତି। ପ୍ରାୟ 200ରୁ ଉର୍ଦ୍ଧ୍ୱ ଅଛନ୍ତି ଟ୍ରାଫିକ୍ କନଷ୍ଟେବଳ ଅଛନ୍ତି। ଏହା ସହିତ ହୋମଗାର୍ଡ଼ ଅଛନ୍ତି ଆମ ପାଖରେ ମଧ୍ୟ 160 170 ପାଖାପାଖି ହୋମଗାର୍ଡ଼ ଅଛନ୍ତି। ଫୋର୍ସ 12 ପ୍ଲାଟୁନ୍, ଅଫିସର ପ୍ରାୟ 50ରୁ 60 ଅଫିସର ଆମ ପାଖରେ ଅଛନ୍ତି। ୟାକୁ ନେଇକି ଆମେ ଟ୍ରାଫିକଟାକୁ ଆରେଞ୍ଜମେଣ୍ଟ କରୁଛୁ। 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆପଣ ଦର୍ଶନ କରିବେ। 20 ତାରିଖ 21 ତାରିଖ ହେଉଛି ଆମର ଭସାଣି, ସେଥିପାଇଁ ମଧ୍ୟ ଟ୍ରାଫିକର ଆରେଞ୍ଜମେଣ୍ଟ କରାଯାଇଛି।